ପଛରେ ପକା ବଡ଼ ପକା ମଲେ ମନ୍ଦିର ଯିବା, ଠାକୁର ଦର୍ଶନ କରିବା, ଭୋଗ କରିବା। ତ ଦିଦି।
ଟିକେ ଉଠାନ୍ତା, ତୁ ଉଠାନ୍ତୁ, ମୁଁ ଉଠାନ୍ତି ନା।
ହଁ, ଉଠେଇ ଆସି ମନ୍ଦିର ପାଖରେ ଏଇନା ଫାଙ୍କା ଅଛି ତ ଆମେ ଟିକେ ମନ୍ଦିର ଯିବୁ, ବାହାରୁଛୁ, ଭୋଗ କରିବୁ। ମା ଲକ୍ଷ୍ମୀ ମା। ତୋ ଫୋନ ନଉନୁ। ଦେଖନ୍ତୁ ଆମ ମନ୍ଦିର, ଇଏ ହେଉଛି ମନ୍ଦିରର ପଛପଟ। ମା, ଗୋଡ଼ ଖସିବ।
ଠାକୁର ଅଛନ୍ତି।
ହଁ, ଇଏ ଦେଖନ୍ତୁ ଆମ ଯାତ୍ରା ପଡ଼ିଆ। ରାତିରେ ତ ବହୁତ ସୁନ୍ଦର, ଏ ଯୋଉ ଦିନ। ଏପଟେ ଲକ୍ଷ୍ମୀ, ସେପଟେ ବିମଳା। ଧୀରେ ଧୀରେ ଆସ। ଆଉ ଗୋଟେ ଚଢ଼ିଲା ବେଳକୁ ଜାଣିପାରିଲାନି, ଓହ୍ଲେଇଲା ବେଳକୁ ତାକୁ ଟିକେ ଧରି। ଏଇଟା ମନ ସେପଟେ ଚପଲ ମାଡ଼ିବା ପାଇଁ ପଳେଇଲା। ଆଗଟା ଯାଇଥିଲେ ମନ୍ଦିରର ଆଗଟା।
ଠାକୁର ଦର୍ଶନ ସରିଲା, ଘରକୁ ଯିବା।
କରିଦବୁ ଆଉ
କଣ?
ଘସିଆର ଭେଷ।
ହଁ, ଆର ବର୍ଷ କରିବି ମୁଁ। ଏ ବର୍ଷ ମୋର ଭାରି ଇଚ୍ଛା ଥିଲା।
ଆଉ ବର୍ଷ ତୁ ଏମିତି ଆଉ।
ଏବେ
କଣ?
ଗୁପଚୁପ ଖାଇବ? ମା କିଛି ଖାଇଲାନି। ପୋଖରୀ।
ସବୁ ଯାକ ଇଏ ହେଇଥିଲା ସବୁ।
କାଲି ତ ଆମର ଠାକୁର ପାଣିକି ପଳେଇବେ। ହଁ, ସେ ଯୋଉ ପତାକା ଲାଗିଥାଏ, ତାକୁ କାଢ଼ିକି ପୁଣି କାଲି ସକାଳୁ ସାନି ନୂଆ ଦିଆଯିବ। ନୂଆ ଦିଆଯିବ ଠାକୁର। ହଁ, ଆମେ ବି ଦିଅ, ମୁଁ ବି ଦିଏ। ମୁଁ ଏଇ 2-3 ବର୍ଷ ହେଲାଣି ଦଉନି। ଆମର ତ
କଣ 2 ବର୍ଷ ଲାଗିଥିଲା, ବୁଲି ଯାଇଥିଲା।
ସମସ୍ତେ ଗୁପଚୁପ ଖାଇବେ, ସେଥିପାଇଁ ଟିକେ ଠିଆ ହେଇଗଲେ ଗୁପଚୁପ ଖାଇବା ପାଇଁ ଭାଉଜ ହେରିକା। ଯାତ୍ରା ପାଇଁ ଆଜି ଆମର ପ୍ରବଳ ଭିଡ଼, ପ୍ରବଳ ଲୋକ ଆଜି। ଆମ ଘର ପାଖରେ ସାଇକେଲ ଷ୍ଟାଣ୍ଡ। ଆମ ଦୋକାନ ପାଖରେ ବହୁତ ଲୋକ।
ଭିଡ଼ିଓ କଟାଯିବ ଆଜି ଆଉ।
ହେଲେ ମାମୁଁ ଭଣଜାଙ୍କର ପୁରା ମ୍ୟାଚିଂ ଡ୍ରେସ୍, ଦି ଜଣଙ୍କର ପୁରା ମ୍ୟାଚିଂ ଡ୍ରେସ୍। ଗୋଟେ କଥା ଠରେଇଛି ଭାଇ, ତମ ଦି ଜଣଙ୍କର ପୁରା ମ୍ୟାଚିଂ ଡ୍ରେସ୍। ସଫଳ ଚିରି ପକା, ଦେଖିକି ଚିର। ଦିଟା ଦିଟା ସଫଳ ଦେ। ନା ଲୋ, ମୁଁ ପକେଇବିନି। ଭାଉଜ ଆଇଲେ ଡାକିବାକୁ ଖାଇବାକୁ। ଏ ଦେଖ, ମାମୁଁ ଭଣଜାଙ୍କର ମ୍ୟାଚିଂ ଡ୍ରେସ୍ ନୁହଁ? ଧନଟା କି ମୋ ଛୁନାଟା କି?
ମୁଁ ବୋଧେ ସେତେ ସବୁ ଜିନିଷ ବିକିଲାଣି।